ଏଠି ଦିନକୁ ଦୁଇ ତିନିଟା ଡେଡ଼୍ ବଡ଼ି ଏଠି କଟା ହେଉଛି। ଏଇଟା ଦେଖିଲ, କ'ଣ ଦେଖାଯାଉଛି ଏଠି? ସେ ଯେଉଁ ନିମ୍ବ ଗଛ ନାହିଁ କି, ସେ ନିମ୍ବ ଗଛ ତଳେ ସେ ଲୋକ ଅଛି କି ସେଠି? ପୁରା ମଣିଷ ଚାଲିଲା ପରେ ମୋତେ ଲାଗିଲା। ଏଠି ତ କେହି ନାହାନ୍ତି, ଏପଟେ ପୁରା ନିଛାଟି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ଭୟଙ୍କର ହଣ୍ଟେଡ଼ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ତେବେ ଆସନ୍ତୁ, ଆଜିର ହଣ୍ଟେଡ଼ ଲୋକେସନକୁ ବୁଲି ଆସିବା। ଆଉ ଏଇ ଏରିଆ ହେଉଛି ଆମର ଉଦଳା ହସ୍ପିଟାଲର ଗୋଟେ ଡେଡ଼୍ ବଡ଼ି ଯେଉଁ କାଟନ୍ତି, ପୋଷ୍ଟମର୍ଟମ୍ ଏରିଆ। ତ ଯେଉଁ ଡେଡ଼୍ ବଡ଼ି ଯେଉଁ କାଟନ୍ତି, ଜଣେ ମଉସା ଆମକୁ ଦିନ ବେଳେ ଆମ ସହିତ ଦେଖା ହେଇଥିଲେ। ଆମେ ତାଙ୍କୁ ପଚାରିଥିଲୁ ଏଇ ବିଷୟରେ, ତ ସେ ବହୁତ ସାରା କଥା କହିଛନ୍ତି। ଆଉ ମେନ୍ କଥା ହେଉଛି, ଡେଡ଼୍ ବଡ଼ି ଯେଉଁ କାଟନ୍ତି, ତା'ର ଯେଉଁ ଡେଡ଼୍ ବଡ଼ି ଯେଉଁ ଘର ଲାଗିକି ଗୋଟେ ବରଗଛ ଅଛି। ବରଗଛର ବହୁତ ସାରା ରହସ୍ୟ ବିଷୟରେ ସେ କହିଛନ୍ତି। ତ ଆମକୁ ମନା କରୁଥିଲେ ରାତିରେ ଆସିବା ପାଇଁ, ହେଲେ ବି ଆମେ ଆସିଛୁ, କାହିଁକିନା ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ତିଆରି ହେଉଛି, ତ ଆସିବାକୁ ତ ପଡ଼ିବ ଯେମିତି ହେଲେ ବି। ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି 12:20। ଦେଖିଦେବା ଗୁଗୁଲ୍ ଟାଇମ୍ ଲକ୍। ଭୁଲିଗଲ ନା କ'ଣ? ତ ବର୍ତ୍ତମାନ ଟାଇମ୍ ଦେଖିଦେବା Google time. Okay Google, time right now. ଦେଖନ୍ତୁ, 12:19 AM ଦେଖାଯାଉଥିବ। ତ 12:19 AMରେ ଆମେ ପଳେଇ ଆସିଛୁ ସେ ଯେଉଁ ଡେଡ଼୍ ବଡ଼ି ଏରିଆକୁ, ଡେଡ଼୍ ବଡ଼ି ଯେଉଁ କାଟନ୍ତି, ପୋଷ୍ଟମର୍ଟମ୍ ଏରିଆକୁ। ତ ମେନ୍ କଥା ହେଉଛି, ସେ ଯେଉଁ ବରଗଛ ଯେଉଁ ଘରକୁ ଲାଗିକି, ଯେଉଁ ଡେଡ଼୍ ବଡ଼ି ଯେଉଁ କାଟନ୍ତି, ସେ ଘରକୁ ଲାଗିକି ଗୋଟେ ବରଗଛ ଅଛି, ବହୁତ ବଡ଼ ଭୟଙ୍କର ପୁରା ବରଗଛ। ତ ସେ ବରଗଛରେ ବହୁତ ସାରା ରହସ୍ୟ ଅଛି ବୋଲି କହୁଛନ୍ତି। ତ ଦେଖିବା, ଆମେ ଯାଇକି ଭିଜିଟ୍ କରିବା କି ସତରେ କ'ଣ ଅଛି ନା ଏମିତି ଖାଲି କହୁଛନ୍ତି। ଆଉ ଏଇଟା ଏଇ ପାଖରେ ହିଁ ଅଛି, ତ ମୁଁ ଦେଖେଇଦେବି ଆପଣମାନଙ୍କୁ। ମୁଁ କ୍ୟାମେରା ଧରିବି। ତ ଏଇଟା ଦେଖନ୍ତୁ, ଡେଡ଼୍ ବଡ଼ି ଯେଉଁ ପୋଷ୍ଟମର୍ଟମ୍ ଘର ଏପଟେ ରହିଲା। ଆମେ ଆସ୍ତେ ଆସ୍ତେ ଯାଉଛୁ। ଆଉ ଏ ସାମ୍ନାରେ ଦେଖୁଛନ୍ତି, ବରଗଛ ପୁରା ଓହଳିଛି, ଯେଉଁ ଓହଳ। ଲାଇଟ୍ ନାହିଁ, ଏପଟେ ପୁରା ଅନ୍ଧାର। ତ ଦେଖିବା ଆମକୁ କ'ଣ ସବୁ ଦେଖାଯାଉଛି। କିନ୍ତୁ ଭାଇ, ଗଛ ପୁରା ଭୟଙ୍କର ଲାଗୁଛି। ଏପଟେ ସବୁ ପୁରା ଅନ୍ଧାର। ଟିକେ ଫ୍ଲାସ୍ ଟିକେ ମାରିଲ। ଏଇ ଗଛର ହିଁ ବହୁତ ରହସ୍ୟ ଅଛି ବୋଲି କହୁଛନ୍ତି। ଲାଇଟ୍ ଏତେ ଖାସ୍ ନାହିଁ, ବଟ୍ ଦେଖନ୍ତୁ, ଏଇଟା ଅଛି ସେ ବରଗଛ। ଏଇଟା ସେ ବରଗଛ ପୁରା ଭୟଙ୍କର ହେଇଛି। ଆମକୁ ବି ଡର ଲାଗୁଛି, ବଟ୍ କ'ଣ କରିବା, ଆସିଛୁ ମାନେ ତ ଯାହାହେଲେ ବି କରିକି ହିଁ ଯିବୁ। ଆଉ ଏପଟେ ବି ବହୁତ ଭୟଙ୍କର ଦେଖାଯାଉଛି। ଏପଟେ ପୁଣି କୁକୁର କ'ଣ ଭୁକିଦେଲା। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ପୋଷ୍ଟମର୍ଟମ୍ ଘର। ସେଠି ଲେଖା ହେଇଛି ଶବ ବ୍ୟବଚ୍ଛେଦ ଗୃହ। ଆଉ ଏଇଟା ବି ଗୋଟେ ଶବ ବ୍ୟବଚ୍ଛେଦ ଗୃହ। ତ ସେପଟେ ଯିବା ପାଇଁ ରାସ୍ତା ଅଛି, ବଟ୍ ଯେହେତୁ ଆମେ କାହାରିକୁ କିଛି କହିନୁ, ତ କିଛି ବି ଇସ୍ୟୁ ହେଇପାରେ। ଏଇଟା କ'ଣ ଲେଖା ଅଛି? ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ୟୁନିଟ୍। ଏଇଟା କ'ଣ ସେଇ ୱେଷ୍ଟ ମ୍ୟାଟେରିଆଲ ସବୁ ରଖିବା ପାଇଁ। ଏପଟେ ଟୋଟାଲ ଏଣ୍ଟାୟାର ଏରିଆଟା ହେଉଛି ଡେଡ଼୍ ବଡ଼ି ଯେଉଁ କାଟନ୍ତି, ଡେଡ଼୍ ବଡ଼ି ଘର। ଏପଟେ ଗୋଟେ ଗେଟ୍ ଅଛି, ଆଉ ଏପଟେ ବି ଗୋଟେ ଗେଟ୍ ଅଛି। ଏଇଟା କେଉଁ ଗେଟ୍ ଆମେ ଜାଣିନୁ, ବଟ୍ ମେନ୍ ହେଉଛି ଏପଟେ। ତ ଆମେ ତିନି ଜଣ ଆସିଛୁ। ମୁଁ ଆସିଛି ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି। ଆମେ ତିନି ଜଣ ଆସିକି ଦେଖୁଛୁ କି କ'ଣ ଆମକୁ କ'ଣ ଦେଖାଯାଉଛି କି ନାହିଁ। ଏଇ ଘରଟା ହେଉଛି ସେଇ ବ୍ୟବଚ୍ଛେଦ ଗୃହ।
ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି disposal of different type of waste, ସେ ବିଭିନ୍ନ ପ୍ରକାର ୱେଷ୍ଟ। ଆଉ ଆମେ ଏଇଠି ପହଞ୍ଚିଲା ବେଳକୁ ବହୁତ ସାରା କୁକୁର ଭୁକିଲେଣି, ତ ଡର ଲାଗୁଛି, ହେଲେ ବି ଆମେ ପଳେଇ ଆସିଛୁ। ଆଉ ଏଇଟା ହେଉଛି ସେ ଡେଡ଼୍ ବଡ଼ି ଘର। ଦେଖନ୍ତୁ, ଏଇଠି ଶବ ବ୍ୟବଚ୍ଛେଦ ଗୃହ। ତ କୁକୁର ବହୁତ ଭୁକିଲେଣି, ଆମକୁ ବି ଡର ଲାଗୁଛି। ଏଠି ଦିନକୁ ଦୁଇ ତିନିଟା ଡେଡ଼୍ ବଡ଼ି ଏଠି କଟା ହେଉଛି, କିନ୍ତୁ ଏରିଆଟା ଭାଇ ପୁରା ଡେଞ୍ଜର। ଦେଖିପାରୁଛନ୍ତି, ସବୁଆଡ଼େ ପୁରା ନୋଟା, ପୁରା ନିଛାଟିଆ ଜାଗାରେ କରାହେଇଛି ଶବ ବ୍ୟବଚ୍ଛେଦ ଗୃହଟା। ଆଉ ଏପଟେ ଏଭଳିଆ ଲୋକେସନ୍। ତ ମେନ୍ ହେଉଛି ସେ ଯେଉଁ ବରଗଛ, ମାନେ ସେପଟେ ଦେଖିଲେ ହିଁ ଡର ଲାଗୁଛି। ଏତେ ଭୟଙ୍କର ହେଇଛି, ମାନେ କହିବା ପାଇଁ ବି ଭାଷା ନାହିଁ। ତ ସେପଟେ ଯେହେତୁ ଲାଇଟ୍ ନାହିଁ, ଏତେ ଠିକ୍ସେ ଦେଖାଯାଉନି କ୍ୟାମେରାରେ, କିନ୍ତୁ ଆଖିକୁ ପୁରା ଦେଖାଯାଉଛି ଭଲସେ। ତ ଏଇଟା ଦେଖିଲେ। ଆଉ ବର୍ତ୍ତମାନ ଆଉ ଏଠି ବେଶୀ ସମୟ ରହିବାନି, କାହିଁକି ନା ରେଷ୍ଟ୍ରିକ୍ସନ୍ ଏରିଆ, ଆଉ ଆମେ କାହାରିକୁ କିଛି ନ କହିକି ପଳେଇ ଆସିଛୁ, ତ କିଛି ବି ହେଇପାରେ, ଆମ ଉପରେ ଆକ୍ସନ୍ ବି ନିଆଯାଇପାରେ। ସେଇପାଇଁ ଆମେ ବେଶୀ ସମୟ ଏଠି ରହିବା ପାଇଁ ଚାହୁଁନୁ। ବଟ୍ ସେମିତି କହିବାକୁ ଗଲେ ଲୋକେସନ୍ ବହୁତ ଡେଞ୍ଜର ହେଇଛି। ଏପଟେ ପୁରା ନିଛାଟିଆ ଜାଗା, କିଛି ନାହିଁ ଆଖପାଖରେ। ଆଉ ଏପଟେ ବିଜୁଳି ହେଉଛି। ଏଇ ଆଚ୍ଛା। ଏଇଟା ଦେଖିଲ, କ'ଣ ଦେଖାଯାଉଛି ଏଠି? ସେ ଯେଉଁ ନିମ୍ବ ଗଛ ନାହିଁ କି, ସେ ନିମ୍ବ ଗଛ ତଳେ ସେ ଲୋକ ଅଛି କି ସେଠି?
ଲୋକ ଭଳିଆ ଦେଖାଯାଉଛି।
ହଁ।
ଲୋକ ଭଳିଆ ଦେଖାଯାଉଛି।
ସେଇଠି, ସେଇ ପାଖରେ, ସେଇ ପାଖରେ।
ଲୋକ ଭଳିଆ ଦେଖାଯାଉଛି।
ହେଲେ ଲୋକ ତ କେହି ନାହାନ୍ତି।
ଲୋକ ନାହିଁ ନା?
ଲୋକ ତ କେହି ନାହାନ୍ତି।
ଏ ହାତ କି ଏମିତି ମାନେ ହଁ, ହାତଟା ଏମିତି କଲା ଭଳିଆ ମୋତେ ଲାଗିଲା।
ହଲେଇଲା ଭଳିଆ ଦେଖାଯାଉଛି। ହଁ, ସେମିତି ତ।
ମାନେ ମୁଁ ସେପଟେ ଦେଖିନଥିଲି, ଜଷ୍ଟ ଏମିତି ଟିକେ ଅନେଇଛି, ମାନେ ହାତ କି ଏମିତି କଲା ଭଳିଆ ମୋତେ ଲାଗିଲା। ଯିବି କି ସେ ପାଖକୁ ଯିବି?
ନାଇଁ।
ହଁ, ଯଦି କିଏ ମାନେ ବାଇଚାନ୍ସ କିଏ ଯଦି ଆସି ଯାଇଥିବ ଏପଟେ।
ଆଉ ମତେ ବି ଭୟ ଲାଗିଲା।
ପେସେଣ୍ଟ ଫେସେଣ୍ଟ।
ଜାଗା ଦେଖିଲେ ଭୟ ଲାଗୁଛି ଆଉ।
ତାପରେ ମୁଁ ଯେତେବେଳେ ପଛ କରିଥିଲି, ମାନେ ପଛରୁ କିଏ ମୋତେ ମୋ ପଛେ ପଛେ କିଏ ଚାଲିଲା ପରିକା ମୋତେ ଲାଗିଲା। ଏଇଟା ଦେଖନ୍ତୁ, ପୁରା ଯେଉଁ ଡେଡ଼୍ ବଡ଼ି ଘର ପୁରା ସାମ୍ନାରେ ଏଇଠିକି ସେ ଯେଉଁ ଛୋଟ ନିମ୍ବ ଗଛ ଅଛି, ସେଇ ପାଖରେ। ଲାଇଟ୍ ତ ଆମେ ଆଣିନେ। ନାଇଁ, ମୁଁ କହୁଛି ଆତ୍ମା ପ୍ରେତାତ୍ମା କଥା ନାହିଁ, ଯଦି କିଏ ବାଇଚାନ୍ସ ଯେଉଁ ରୋଗୀ ଫୋଗୀ ବି ଯଦି ପଳେଇ ଆସିଥିବେ କିଏ ବାଇ ମିଷ୍ଟେକ୍ରେ, ସେଇ ପାଇଁ ମୁଁ କହୁଛି ସେ ପାଖକୁ ନହେଲେ ଯିବି। ନା କ'ଣ? ମୋତେ ପଛରୁ ମୋତେ ମାନେ ମୋ ପଛେ ପଛେ କିଏ ଚାଲୁଛି, ମାନେ ଚାଲିକି ଆସିଲା ପରିକା ମୋତେ ଲାଗିଲା। ତାପରେ ମୁଁ ଟିକେ ଏମିତି ସାଇଡ଼୍ରେ ଅନେଇ ଦେଲି, ସେ ହାତ ଏମିତି କଲା ଭଳିଆ ମୋତେ ଲାଗିଲା।
ସେମିତି ତ ଡର ବି ଲାଗୁଛି ଆଉ।
କୁକୁର ଭୁକିଲେଣି ପ୍ରବଳ। ନା ରୁହ, ମୁଁ ଟିକେ ଯାଏ ନହେଲେ ହେଲା। ତମେ ଏଠି ଥାଅ, ମୁଁ ଟିକେ ଯାଉଛି। ନା ନା, ଯିବାନି। କୁକୁର ସଂକେତ ଦେଉଛି, ମାନେ ମୁଁ ପାଖକୁ ଗଲାବେଳକୁ କୁକୁର ପ୍ରବଳ ଭୁକୁଛି। ତ ଦେଖିଲ, ମୁଁ ଷ୍ଟେପ୍ ଆଗକୁ ଆଗକୁ ନେଉଛି, ଏପଟେ କୁକୁର ଭୁକୁଛି। ତ ନାଇଁ, ଥାଉ, ସେ ଯାହା ବି ହେଇଯାଉ, ଆମେ ଯିବାନି ସେ ପାଖକୁ।
ତ ଲାଇଟ୍ ଆଣିନୁ ନା, ଲାଇଟ୍ ଆଣିଥିଲେ ପୁରା ଭଲସେ ଫୋକସ୍ କରିକି ଦେଖିଥାନ୍ତେ କି କ'ଣ ବୋଲି। ଦେଖ, ମୁଁ ଏବେ ପଛକୁ ଆସିଲି, କିଛି ନାହିଁ, କୁକୁର ମାନେ ପୁରା ଚୁପ୍ ହେଇଗଲା। ମୁଁ ଯେତେବେଳେ ଆଗକୁ ଯିବା ପାଇଁ ଟ୍ରାଏ କରୁଛି, କୁକୁର ସେପଟେ ଭୁକୁଛି। ଭାଇ, କ'ଣ ବୁଝିବୁ ଏଇଠୁ? ତାମାନେ ସେ କୁକୁର ବୋଧେ ଆମକୁ ମନା କରୁଛି, ଯାଅନି ଆଗକୁ, କିଛି ବି ହେଇପାରେ ନା।
ହେଇପାରେ।
ନା, କିଛି ବୋଧେ ସଂକେତ ଆମକୁ ମିଳିଲା କି। ଏଇଟା ତ ନିମ୍ବ ଗଛ ନା? ହଁ, ପଳେଇବା ପଳେଇବା, ଚାଲ। କେମିତି ଗୋଟେ ଲାଗୁଛି ସ୍ମେଲ୍ ମୋତେ, କେମିତି ଗୋଟେ ପଚା ପଚା ଲାଗୁଛି, ବୋଧେ ସେ ଡେଡ୍ ବଡି ଇଏ ହିଁ ଲାଗୁଥିବ। ତ ସାଙ୍ଗମାନେ ଦେଖନ୍ତୁ, ସେ ଘରକୁ ଆମେ ଯାଇଥିଲୁ ଆଉ ଏବେ କେମିତି ଗୋଟେ ସ୍ମେଲ୍ ହେଉଛି ନା, ଟିକେ ପଚା ପଚା ଟାଇପ୍ର ସ୍ମେଲ୍ ହେଉନି? ହେଉଛି ନା? ମେ ବି ସେ ଡେଡ୍ ବଡି ଯଦି ଠିକ୍ ସେ, ମାନେ କ'ଣ, ସେ ଯଦି ରଖିଥିବେ ଡେଡ୍ ବଡି, ସେମିତି ତ ରଖନ୍ତିନି ନା?
ନା ନା, ହେଇପାରେ।
କି ତ ସେ ଡେଡ୍ ବଡିର ଯଦି କିଛି ପାର୍ଟ ଗୁଡ଼ା ଏପଟେ କୁକୁର ଫୁକୁର କି କ'ଣ କେମିତି ଯଦି ସାଇଡ଼କୁ ପଳେଇ ଆସିଥିବ। ସ୍ମେଲ୍ ହେଉଛି ୟାର। ହଉ ଛାଡ଼, ଚାଲ ପଳେଇବା। ସେ ବରଗଛ ହିଁ ଦେଖିଦେବା ଠିକ୍ସେ। ବିଜୁଳି ମାରୁଛି ଅଲଗା ପ୍ରକାର। ଏଇଟା ହେଉଛି ସେଇ ବରଗଛ, ଯେଉଁ ବରଗଛ ବିଷୟରେ ସେ ମଉସା କହୁଥିଲେ କି। ଦେଖନ୍ତୁ, ଏଇଠି ରହିଲା ଯେଉଁ, ଏଇଠି ରହିଲା ଡେଡ୍ ବଡି ଯେଉଁ କାଟିବା ଘର, ଶବ ବ୍ୟବଚ୍ଛେଦ ଗୃହ, ଆଉ ଏଇଠି ଅଛି ସେଇ ବରଗଛ। ଦେଖନ୍ତୁ କେତେ ଭୟଙ୍କର, ମାନେ ଲାଇଟ୍ ନାହିଁ ବୋଲି ମୁଁ ଦେଖେଇ ପାରୁନି, କିନ୍ତୁ ଭାଇ ପୁରା ଅଲଗା ପ୍ରକାର ଅଛି ଗଛଟା। ଦେଖାଯାଉନି ଠିକ୍ସେ, ଖାଲି ଓହଳି ଗୁଡ଼ା ଦେଖାଯାଉଛି, ଆଉ କିଛି ନାହିଁ। ତ ସେମିତି ତ ଆମ ନଜରକୁ କିଛି ଆସିଲାନି, ଖାଲି ସେଇଠି ହିଁ ଯାହା ଗୋଟେ ହାତ ଭଳିଆ ଦେଖାଗଲା କ'ଣ ଗୋଟେ, କିନ୍ତୁ ସେଇଟା କ'ଣ ମୁଁ ବି କନଫର୍ମ ନୁହଁ। ବଟ୍ ଆଉ ଏଇ ଗଛ ବିଷୟରେ ଆଉ କ'ଣ କହିବି, ଗଛ ଠିକ୍ସେ ଦେଖାଯାଉନି। ଆକ୍ଚୁଆଲି ଲାଇଟ୍ ନାହିଁ ବୋଲି ଏପଟେ ଲାଇଟ୍ ନାହିଁ, ଖାଲି ସେ ଡେଡ଼୍ ବଡ଼ି ଯେଉଁଠି କଟା ହୁଏ ସେଇଠି ହିଁ ଲାଇଟ୍ ଅଛି, ଆଉ କେଉଁଠି ବି ଲାଇଟ୍ ନାହିଁ, ଦେଖିପାରୁଛନ୍ତି। ଆଉ ଏପଟେ ଏଇ ରୋଡ଼ରେ ଆମେ ଆସିଲୁ, ଏପଟେ ପୁରା ନିଛାଟିଆ, ଏପଟେ କିଛି ନାହିଁ, ପୁରା ନୋଟା ପୁରା ଜଙ୍ଗଲ ଟାଇପ୍ସର ହେଇଛି। ଟାଇମ୍ କେତେ ହେଲା ଏବେ?
12:31।
ଟାଇମ୍ ଦେଖିଲୁ, Google time. Okay Google, time right now. 12:32 ହେଇଗଲା ଟାଇମ୍। ଆଉ ଏଠି ରହିବା ପାଇଁ ଆମେ ଚାହୁଁନୁ। ତ ମେନ୍ କଥା ହେଉଛି ସେମିତି ଡର ଲାଗୁଛି, ବଟ୍ ଏଇଟା ରେଷ୍ଟ୍ରିକ୍ଟେଡ଼୍ ଏରିଆ ଏକରେ, ତ ସେଇପାଇଁ ଆମେ ଜଲ୍ଦି ପଳେଇ ଆସୁଛୁ, ନହେଲେ ଆଉ ଟିକେ ଏକ୍ସପେରିମେଣ୍ଟ କରିଥାନ୍ତୁ, ଆଉ ଟିକେ ଦେଖିଥାନ୍ତୁ। ଲାଇଟ୍ କ'ଣ ଲିଭିଗଲା କି ସେପଟେ ସାଇଡ଼୍ର? ମୋତେ ସେମିତି ଝାପ୍ସା ଲାଗିଲା ଟିକେ, ଲାଇଟ୍ କେଉଁ ଲାଇଟ୍ ଗୋଟେ ଲିଭିଲା ପରିକା, ନା ସେଇ ଲାଇଟ୍ରେ ହିଁ ମୋର ଆଖିଟା ଇଏ ହେଇଗଲା।
କିଏ ଲାଇଟ୍ ମାରୁଛି କି?
ଲାଇଟ୍ ମାରୁଛି?
ହଁ ନା କି?
ସେମିତି ଲାଗିଲା ମତେ।
ଲାଇଟ୍ ମାରିଲା ପରେ ନା?
ହଁ।
ହଁ, ମୋତେ ବି। ମୁଁ ଭାବିଲି ବୋଧେ ସେପଟେ କେଉଁ ଲାଇଟ୍ ଗୋଟେ ଲିଭେଇ ଦେଲେ ବୋଧେ।
କିଏ ଲାଇଟ୍ ମାରିଲା ଭଳିଆ ଲାଗିଲା।
ରୁହ ରୁହ, କ'ଣ ସାଉଣ୍ଡ ହେଉଛି? ହେଲା, ବର୍ଷା ପାଣି ପଡ଼ୁଛି। ଆଉ ଗୋଟେ କ'ଣ ଗୋଟେ ସାଉଣ୍ଡ ମୋତେ ଶୁଭାଗଲା, କିଏ ଚାଲିକି ଆସିଲା ଭଳିଆ। ପତ୍ର ସାଉଣ୍ଡ। କ'ଣ ଗୋଟେ ସାଉଣ୍ଡ ହେଉଛି? ଚାଲ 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 ଚାଲ।
ଚାଲ ଚାଲ।
ପୁରା ମଣିଷ ଚାଲିଲା ପରେ ମୋତେ ଲାଗିଲା।
ହଁ।
ଏଠି ତ କେହି ନାହାନ୍ତି, ଏପଟେ ପୁରା ନିଛାଟିଆ। ରୁହ ରୁହ, ମୋର ଆଖି ବୋଧେ ଖରାପ ନା କ'ଣ? ମୁଁ ଯେତେବେଳେ ସେ ଡେଡ୍ ବଡି ଘର ଆଡ଼େ ଅନଉଛି, ସେ ଲାଇଟ୍ ଗୁଡ଼ା କେମିତି ଗୋଟେ ଏମିତି ମାନେ ଝାପ୍ସା ଟାଇପ୍ର ମୋତେ ଦେଖାଯାଉଛି। ମୋର ଆଖି ଖରାପ ନା କ'ଣ, ମୁଁ ଜାଣିପାରୁନି। ହଁ, ପଳେଇବା, ବେଶୀ ଟାଇମ୍ ରହିବାନି। କ'ଣ ଗୋଟେ ସାଉଣ୍ଡ ହେଲା? କ'ଣ ସାଉଣ୍ଡ ହେଲା ଏଇଠି? ଓହୋ। ତ ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ଟାକୁ ଏଇଠି ବନ୍ଦ କରିବା, କାହିଁକି ନା ମେନ୍ କଥା ହେଉଛି ଏଇଟା ରେଷ୍ଟ୍ରିକ୍ଟେଡ଼ ଏରିଆ। ପୁଣି ଏପଟେ ମାନେ ଆମକୁ ବି ମାନେ ଭରସା ଲାଗୁନି ବେଶୀ ସମୟ ରହିବା ପାଇଁ। ତ ଠିକ୍ ଅଛି, ଆଉ କହିବା ପାଇଁ ଭାଷା ନାହିଁ, କାହିଁକିନା ଟିକେ ଡର ଲାଗିଲା। ତ ସେଇଠି କ'ଣ ଗୋଟେ ଆବାଜ ଗୋଟେ ଶୁଣାଗଲା, କିଏ ଚାଲିକି ଆସିଲା ପରିକା, ଆଉ ଗୋଟେ ଯେଉଁ ହାତ କିଏ ଗୋଟେ ଠାରିଲା ପରିକା ମୋତେ ଲାଗିଲା। ତ ଠିକ୍ ସେ କିଛି କହି ହିଁ ପାରୁନି, ଡର ଲାଗିଲା ଟିକେ। ତ ଆଜିର ବ୍ଲଗ୍କୁ ଏଇଠି ବନ୍ଦ କରିଦେବା, ଠିକ୍ ଅଛି। ଆଉ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଭୟଙ୍କର ବ୍ଲଗ୍ରେ ଦେଖା ହେବା। ନମସ୍କାର।